କପସିରପଜବତ ଜଣେ ଗିରଫ। ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର କପସିରପଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ, ଆଜି ମନମୁଣ୍ଡା ପୋଲିସ ପକ୍ଷରୁ ଗାଡ଼ି ନମ୍ବର OR 02 BC 3463 ଗାଡ଼ି ଯାଞ୍ଚ ବେଳେ ବୌଦ୍ଧ ଦିଗରୁ ଆସୁଥିବା ଏକ କାର୍ ପୋଲିସକୁ ଦେଖି ପଳାଉଥିବା ବେଳେ ସନ୍ଦେହରେ ଗାଡ଼ି ଅଟକାଇ ଗାଡ଼ି ଯାଞ୍ଚ ବେଳେ ଗାଡ଼ିରୁ 640 ବୋତଲ କପ୍ ସିରପ୍ ସହ ଏକ କାର୍ ଜବତ, ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ 33 ବର୍ଷୀୟ ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ହୋଇଥିବା ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବୌଦ୍ଧ ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଇଲିଗାଲ କଫ୍ ସିରପ୍ ଚାଲାଣ ରାକେଟ୍ ଗୋଟେ ଧରା ହେଇଛି। ଆଜି ସକାଳେ ଦିନ 11ଟା ବେଳେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ପୁଲିସ ଗାନ୍ଧୀ ଛକରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ବୌଦ୍ଧ ପଟରୁ ଗୋଟେ ଧଳା ସୁଇଫ୍ଟ ଡିଜାୟାର ଗାଡ଼ି ଆସୁଥିଲା। ତାକୁ ସନ୍ଦେହରେ ମନମୁଣ୍ଡା ପୋଲିସ ଅଟକାଇବାରୁ ସେ ବ୍ୟାକ୍ କରିକିରି ଟର୍ନ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ତାକୁ କାବୁ କରିକିରି ମନମୁଣ୍ଡା ଥାନା ପୋଲିସ ଟିମ୍ ତାକୁ ଧରିଲେ। ଆଉ ସନ୍ଦେହରେ ସର୍ଚ୍ଚ କରାଯିବାରୁ ସେ ଗାଡ଼ିର ଡିକିରୁ ଚାରିଟା କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ଥିବାର ପାଇଗଲା, ଯାହାର କି ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ। ତା ସହିତ ଚାରିଟା ଷ୍ଟ୍ରିପ୍ କ୍ଲୋନୋଫାଇଡ୍ 0.5 mg ର ଟ୍ୟାବଲେଟ୍ ତା ସହିତ ବି ମିଳିଲା। ତ ଇଲିଗାଲ ଭାବରେ ବିପୁଳ ପରିମାଣର କଫ୍ ସିରପ୍ ଚାଲାଣ କରୁଥିବାରୁ ଆଉ ଏ ସମ୍ବନ୍ଧରେ କୌଣସି କାଗଜପତ୍ର ଦେଖେଇ ନ ପାରିବାରୁ ଗାଡ଼ିର ଡ୍ରାଇଭର ଯିଏ ଥିଲେ, ଚାଲାଣ କରୁଥିଲେ, ଜଗବନ୍ଧୁ ମେହେର, ବଲାଙ୍ଗୀର ମାଲପଡ଼ାର, ତାଙ୍କୁ ଗିରଫ କରାଯାଇଛି। ସୁଇଫ୍ଟ ଡିଜାୟାର ଗାଡ଼ି ଜବତ ହେଇଛି ଆଉ 640 ବୋତଲ କଫ୍ ସିରପ୍, କ୍ଲୋନୋଫାଇଡ୍ ଟ୍ୟାବଲେଟ୍ ଜବତ ହେଇ ମନମୁଣ୍ଡା ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି। ଏସ୍କପ୍ କଫ୍ ସିରପ୍, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଡ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡ୍ରଗ୍ ଏଡ଼ିକ୍ଟ ଗୁଡ଼ାକ ଖାଉଛନ୍ତି, ସେଇଟା ଥିଲା, ମିଳିଲା। ସେ ତାପରେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଯିଏ ଥିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ। କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶାଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା। ସେଥିପାଇଁ ତାକୁ ଜବତ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି।
କଫ୍ ସିରପ୍ର ମୂଲ୍ୟ କେତେ?
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।